ଆକ୍ଚୁଆଲି ଏମାନଙ୍କୁ ଓଡିଆ ଗୀତ ଶୁଣାଉଛି, ସମସ୍ତେ ଆସିଲେ। ଆଫ୍ରିକା ଝିଅମାନେ ଏତେ ଭଲ, ତାଙ୍କୁ ଡାଇରେକ୍ଟଲି ମୁହଁରେ I love you କହିଦେଉଛି, ମୋର ସ୍ୱପ୍ନ ପୁରା ହେଇଗଲା। ମୁଁ ଗୋଟେ ଦିନ ଭାବୁଥିଲି କୋଉ ଝିଅକୁ ମୁଁ ଡାଇରେକ୍ଟଲି ମୁହଁରେ I love you ନ ଚିହ୍ନିଥାଏ, ନ ଜାଣିଥାଏ କହିବି, ବଟ୍ ଏଠି ମୋ ସ୍ୱପ୍ନ ପୁରା ହେଇଗଲା। ଏଠି କେହି କିଛି କହୁନାହାନ୍ତି, ଯାହାକୁ ପାରେ ତାକୁ I love you କହିଦିଅ, କିଛି କେହି କହିବେନି, ହସିକି ଆହୁରି। ଧରେ ମୁଁ ଇଣ୍ଡିଆରେ ଏଇ କଥାଟା କହିଥାନ୍ତି, ମୁଁ ଏଇନା କୋଉଠି ଥାନ୍ତି, ସ୍ୟାଣ୍ଡେଲ କେତେଟା ପଡ଼ିଥାନ୍ତା ମୋ ମୁହଁରେ, ଅବସ୍ଥା ନଥାନ୍ତା ବୋଧେ। But welcome back to my new video. ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କ'ଣ ତମ ଟୁଙ୍ଗୁରୁ ଭୋଳ ଫେରିକି ଆସିଛି। ମୋର ତ କମେଣ୍ଟ ସେକ୍ସନ୍ ଟୁଙ୍ଗୁରୁ ଭୋଳଟା ଯାଉନି, ବଟ୍ it's okay, ଶସ୍ତା ବାଲା ଟୁଙ୍ଗୁରୁ ଭୋଳ। ତ ଆଜି ଆକ୍ଚୁଆଲି ଯେଉଁ ଟ୍ରାଇବେଲ୍ ଲୋକ ଅଛନ୍ତି ତାଙ୍କ ଗାଁରେ ଆଜି ଆମେ କ୍ୟାମ୍ପିଂ କରିକି ରହିବା, ଆଉ ତାଙ୍କୁ କିଛି ଆମେ ମାନେ ପୁରା ଫୁଲ୍ ନାଇଟ୍ ଜଙ୍ଗଲରେ ରହିବା, ତାଙ୍କ ଗାଁରେ ରହିବା, ଆଉ ସେଠି ରୋଷେଇ କରିକି ସେଠିକା ଯେଉଁ ଛୁଆ ଆଉ ତାଙ୍କ ଟ୍ରାଇବେଲ୍ ଲୋକଙ୍କୁ ଖୁଆଇବା। ଆକ୍ଚୁଆଲି ମୁଁ ଦୁବାଇରୁ କିଛି ମ୍ୟାଗି ଫେଗି ଗୋଟେ ଆଣିଥିଲି, ଯାଇକି ବନେଇବି। ତ ଗୋଟେ ଏକ୍ସପିରିଏନ୍ସ ମୁଁ ନେବା ପାଇଁ ଚାହୁଁଛି ଯେ ସେମାନଙ୍କ ରାତିରେ କ'ଣ କେମିତି ଖାଆନ୍ତି ସନ୍ଧ୍ୟା ପରେ, ୟା କ'ଣ କେମିତି ତାଙ୍କ ସହିତ ରହିଲେ ସେଠି ଗାଁରେ କେମିତି ଏକ୍ସପିରିଏନ୍ସ ହେଉଛି। ଟିକେ ଡର ତ ଲାଗୁଛି, କାହିଁକିନା ଆମ ଓଡ଼ିଶାରେ ଡାହାଣୀ ଫାହାଣୀ ଟିକେ ଇଏ ରୁହେ ଡର, ଭୂତ ଡର, ତାପରେ ଏଠି ବାଘ ଭାଲୁ ଚୋର ଡର। ବଟ୍ ମୁଁ ଭାବୁଛି ଏକ୍ସପିରିଏନ୍ସ ଭଲ ରହିବ। ତ ମୁଁ ଏଇନା ଆକ୍ଚୁଆଲି ମୋ ହୋଟେଲ ପାଖରେ ଅଛି, ଆଉ ତାପରେ ମୁଁ ଯିବି ଟେଣ୍ଟ ଆଣିବା ପାଇଁ। ଆଉ କ'ଣ କ'ଣ କରୁଛି ଦେଖନ୍ତୁ। କିନ୍ତୁ ରାତିରେ ଆଜି ଆମେ ସେ ଭିଲେଜରେ କ୍ୟାମ୍ପିଂ କରିବା ଆଉ ସକାଳେ ଯାଇ ରହିବା। ତାଙ୍କ ଲାଇଫ୍ କେମିତି, ସକାଳୁ ଉଠିଲା ପରେ ସେମାନେ ତାଙ୍କ ଲାଇଫ୍କୁ କେମିତି ଷ୍ଟାର୍ଟ କରନ୍ତି ସବୁ ଦେଖିବା। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଏ ଦେଖନ୍ତୁ। ମାଉସୀଙ୍କର ମୁଁ ଭିଡ଼ିଓ
ኧረ ጉዴ! አንቺን አሳየ።
ମାଉସୀଙ୍କର ଭିଡ଼ିଓ ନେଉଥିଲି, ମୋତେ ଡାକିକି କହିଲେ ବସ୍ କୋଉଠୁ ଆସିଛୁ, କ'ଣ କରୁଛୁ ପଚାରିଲେ ମୋତେ। Thank you. Okay, ଖଇନି ଖାଇକି ପୁରା ଦାନ୍ତ ଲାଲିଆ କରିଦେଇଛୁ ମାଉସୀ, ପୁରା ଓଡ଼ିଶା ମାଉସୀ।
ልጆችም አሉ። አየሽ።
ଆଉ ପାନ ଏଠି ପାନ ଫାନ ତ ମିଳେନି, କ'ଣ ସବୁ ଖାଉଛନ୍ତି। Thank you. କି ଖୁସି ଭାଇ। ଏଠି କିଛି ଛୁଆ ଆସିକି ମୋତେ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଲେ। ତ ନା କ'ଣ, ତୁ ଟାଟୁ କୋଉଠି ବନେଇଲୁ? What is your name?
What is your name? Doko.
Doko. Your name Doko?
Okay.
Okay.
Masai.
ପାଠ ପଢୁଛୁ?
Huh?
ପାଠ ପଢୁଛୁ ତୁ? ପାଠ?
Doko.
Doko.
Ah.
Okay, ସେ ନମସ୍ତେ, ନମସ୍କାର, ନମସ୍କାର, ନମସ୍କାର।
Huh?
ନମସ୍କାର।
ନମସ୍କାର।
ନମସ୍କାର ଓଡ଼ିଶା।
ନମସ୍କାର।
ନମସ୍କାର, ନମସ୍କାର ଭାଇ ଭଉଣୀ।
አንተ ምን ያልክ ነው?
Bye bye.
Goodbye.
କ'ଣ ସବୁ ଗାଳି ଦେଇଦେଲା। ଆକ୍ଚୁଆଲି ଏଠି ପିଜୁଳି ଅଛି, ତ ଛୁଆମାନଙ୍କ ପାଇଁ ଆଉ ମୋ ପାଇଁ କିଣୁଛି। ଏଠି ବହୁତ ସାରା ମୋ ସାଙ୍ଗସାଥି ସବୁ ହେଇଯାଇଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ତ ପିଜୁଳି ଟିକେ ବାଣ୍ଟିବା। Give me one. No, no eat. Okay. Okay. I have eat this one.
Thank you.
Thank you. ତ thank you. Goodbye. Sammy, thank you. Bye bye. Okay. Okay.
Bye.
ଏଇଠି ଗୋଟେ ଛୁଆକୁ ଦେଖୁଥିବ, ଏବେ ବି ଏମାନେ ଟାୟାର ଧରିକି, ଯେମିତି ଆମେ ଛୁଆ ବେଳେ ଟାୟାର ଚଲାନ୍ତି ନା, ଏଠି ଟାୟାର ଚଲାଉଛନ୍ତି। ଭାଇ, ବହୁତ ଦିନ ପରେ ଏମିତିକା ଛୁଆ ଦେଖିଲି। ଏଇଠି ଆକ୍ଚୁଆଲି ବହୁତ ସାରା ଛୁଆ ଅଛନ୍ତି, ଏଇଠି ଦେଖିପାରୁଥିବେ। ବଟ୍ ଏଠି ଗୋଟେ ଛୁଆ ଅଛି ଯିଏ ଇଂଲିଶ ଜାଣିଛି। So what is your name?
My name is Yasra.
What?
Yasra.
You doing study?
Yes.
Oh, which class?
5.
5 class. Oh, so where is your mother? Is your mother?
Yes.
Oh, okay. So how many your family member, like your brother, sister?
ያ ያንቺ
3.
Three brother, sister.
Yes.
You know complete English? Thank you so much.
ዞር በል ዞር በል።
ତ ଦେଖିପାରୁଥିବେ ଏଠିକା ଟ୍ରାଇବାଲ ଛୁଆମାନେ କେତେ ଭଲ ଭଲ ପାଠ ପଢୁଛନ୍ତି। So where is your school?
To me primary.
That is primary school. That is government is private?
Government.
Government.
Yes.
So how many children they are study?
ክፍልሽ አንቺ ክፍልሽ ስንት አለው?
26.
26. So okay. Thank you so much. Okay. ଏଇଠି ବି କିଛି ଛୁଆ ଅଛନ୍ତି, ଦେଖ, ଆସିଛନ୍ତି ମୋତେ ଦେଖିବା ପାଇଁ। ଇଏ ମୋ ହାତ ଧରିଛେ। Okay, thank you, thank you,
ቆንጆ ለከላለ ቆንጆዬንም ላስገባው መሰለኝ በእኛ ላይ።
thank you, thank you, thank you, thank you, thank you.
Mother, mother, you doing complete study, okay? He's good student. You understand? Okay. He's good student, good English, and you try to put money for good school, good college, okay? His future is maybe bright. One day he's doing job. One day he's doing job, and you not sit here. You sit in your home, and he's give you money, okay? And education is very important. He's doing job, not job, it's not important. But he's suppose he's educated, so understand about the world. You understand? You tell him, okay? Okay? Thank you.
Yono, nanda nukut kala ka bisa.
ଇଏ ଦେଖ ଭାଇ, ଏଠି ବହୁତ ସାରା ଲୋକ ଥିଲେ, ତ ତା ମାଆକୁ ମୁଁ ସେଇଟା କହୁଥିଲି କି ଛୁଆ ପାଠ ପଢୁଛନ୍ତି ତ ତାଙ୍କୁ ପାଠ ପଢାଅ, ମେ ବି ୱାନ୍ ଡେ ମତଲବ ତମକୁ ପରିବା ବିକ୍ରି କରତେ ହବନି। ହ୍ୟାଲୋ, ଏବେ ପଇସା ମାଗିତେ ପଳେଇ ଆସିଲେ ସମସ୍ତେ, ମୋ ପଛରେ ପଡ଼ିଗଲେ। ମୁଁ ତାଙ୍କୁ ଖାଇତେ ଦେଲି, ଆହୁରି ପଇସା ମାଗୁଛନ୍ତି। Okay, no, bye bye bye.
Bye bye.
Bye.
Bye bye. Bye. Money.
Bye. ସେଇଟା ହିଁ ମୁଁ ତାଙ୍କୁ ବୁଝାଉଥିଲି ଟିକେ ଆଉ, କିନ୍ତୁ ଛୁଆଟାକୁ ଦେଖି ମୋର ମନ ଖୁସି ହେଲା। ଯେତିକି ଇଂଲିଶ ମୁଁ ଜାଣିନି, ସେ 5 କ୍ଲାସରେ ପଢୁଛି, ତାଠୁ ବେଟର ଇଂଲିଶ ଜାଣିଛି। ଓକେ। ଆକ୍ଚୁଆଲି ଏମାନଙ୍କୁ ଏଠି ସମୋସା କିଣିଦେଲି। ଏଇଟା ଆକ୍ଚୁଆଲି ଏଠିକାର ସମୋସା। ଓକେ, ସବୁ ଛୁଆ ପଳେଇ ଆସିଲେ ରେ ଭାଇ, ସବୁ ଛୁଆ। ବେ ଡାକନି ବେ, ମତେ କାଙ୍ଗାଳ କରିବ ନା କଣ? ସିଏ ଦେଖ, ହେଠି ଗୋଟେ ଦୌଡ଼ିକି ଆସିଲାଣି, ଦେଖ କି ସ୍ପିଡରେ ଦୌଡ଼ିଛି ରେ ଭାଇ। Give him, give him once.
Baby.
Give him.
Baby, baby.
ଆଜି ତାଙ୍କର ପାର୍ଟି ହେଇଗଲା ଭାଇ। ସମସ୍ତଙ୍କୁ ଏଠି କିଣିଦେଲି। ତ ଆକ୍ଚୁଆଲି କଥା କ'ଣ ନା, ମୋର ଯେତେବେଳେ ଛୁଆ ବେଳେ ଥିଲା, ମୁଁ ବି ଆକ୍ଚୁଆଲି ଏଙ୍କ ଠାରୁ କଦର୍ଯ୍ୟ ଅବସ୍ଥା ମୋର ଥିଲା। ମାନେ ମୁଁ ଏଙ୍କକୁ ଦେଖିଲେ ମୋ ପିଲାବେଳ କଥା ମନେ ପଡ଼େ, କାହିଁକି ନା ମୁଁ ଯୋଉ ଦିନ କାଟିଛି କହିତେ ବି ଲାଜ ଲାଗୁଛି ଏଇନା, ବଟ୍ it's okay. ଏଇଟା କେତେ ବଡ଼ ଗୋଟେ ସମୋସା ଏଠି ବନେଇଛନ୍ତି। Where is going? You happy? Okay? Now okay? Okay. Actually ସିଏ ଏକଲା ମତେ ଡାକିଥିଲା, କିନ୍ତୁ ଏଠି ବହୁତ ଗୁଡ଼ା ଛୁଆ ପଳେଇ ଆସିଲେ। କିନ୍ତୁ ୟାଙ୍କ ମୁହଁରେ ମାନେ ଯୋଉ ଖୁସି ଦେଖିକି ମାନେ ମତେ ଖୁସି ଲାଗୁଛି। Thank you, bye bye. Bye. ଏଇ ଯୋଉ ହେୟାର ଷ୍ଟାଇଲ ଦେଖୁଛନ୍ତି, ବହୁତ ଲୋକ ପଚାରୁଥିଲେ ତାଙ୍କ ଚୂଳ ଗୁଡା ସେମିତି ମୂଳରୁ ଥାଏ ନା ବଡ ହେଲା ପରେ। ବଟ୍ ଏମାନେ ଆକ୍ଚୁଆଲି ତାଙ୍କର ଚୂଳ ଟିକେ ଇଏ ଥାଏ, ବଟ୍ ବଡ ହେଲା ପରେ ତାକୁ ବେଣୀ କରିଦିଆ ହୁଏ, ଜନ୍ମରୁ ନଥାଏ। ହିନ୍ଦୀ, ୟେସ୍। ଏଇଠି ମୋର ଟେଣ୍ଟ ବନ୍ଧା ଚାଲିଛି। ଆକ୍ଚୁଆଲି ଦୁଇଟା ଟେଣ୍ଟ ଲାଗିବ ଏଇଠି। ଆକ୍ଚୁଆଲି ଏଇଟା ଟେଣ୍ଟ ବନ୍ଧା ହେଲା ପରେ ଏପଟେ ଇଏ ଆକ୍ଚୁଆଲି ଏଇଠି ଚୁଲି ବନଉଛି କି ଯୋଉ କ'ଣ ସେଟା ପଥର ରଖିକି ଏଇଠି ଚୁଲିରେ ଆକ୍ଚୁଆଲି ମୁଁ ମ୍ୟାଗି ବନେଇବି। ମ୍ୟାଗି ବନେଇକି ଆକ୍ଚୁଆଲି ଏଠିକା ଛୁଆଙ୍କୁ ଖୁଆଇବି। ଆଉ ମୁଁ ଆଜି ଲାପଟପ୍ ଆଣିଛି, ଲାପି ଆଣିଛି, ତ ମୁଁ ଏଠିକା ଛୁଆମାନଙ୍କୁ ଓଡିଆ ଗୀତ ଶୁଣେଇବି ଆଜି, ଦେଖେଇବି ଓଡିଆ ଗୀତ କି ଆମ ଓଡିଆ, କାହିଁକିନା ଏଠି ନେଟୱାର୍କ ରୁହେନି, ତାଙ୍କର ସ୍ମାର୍ଟଫୋନ୍ ରୁହେନି, ତ ସେମାନେ କେବେ ଭିଡ଼ିଓ ଫିଡ଼ିଓ ଦେଖିନାହାନ୍ତି। ତ ସେମାନଙ୍କୁ ମୁଁ ସ୍ମାର୍ଟଫୋନ୍ରେ ମୁଁ ତାଙ୍କୁ ଭିଡ଼ିଓ ଦେଖେଇବି ଆଉ ସ୍ମାର୍ଟ ଇଏ ଲାପଟପ୍ରେ ଭିଡ଼ିଓ ଦେଖେଇବି, ଗୀତ ଶୁଣେଇବି, ଓଡିଆ ଗୀତ। ଆଉ ରାତି ସାରା ଏଇଠି ରହିବା। ସକାଳୁ ସେ ଯେଉଁ ଏଙ୍କର ଯେଉଁ ଲୋକାଲ ବେଲା ଥାଏ, ଯେଉଁ ଲାଉର ଯେଉଁ ବେଲା ବନେଇଥାନ୍ତି, ସେଇ ବେଲାରେ ଆମେ କଫି ପିଇବା ସକାଳୁ ଉଠିକି। ରାତିରେ ଏଙ୍କ ମୁଁ ଚାହେଁ ଗୋଟେ ଦିନ ମାନେ ଏଙ୍କ ଲାଇଫଟାକୁ ଏକ୍ସପିରିଏନ୍ସ କରିପାରେ, ମାନେ ରାତିରେ କେମିତି ରୁହନ୍ତି। ସନ୍ଧ୍ୟା ହେଲା ପରେ ଛେଳି ମାନେ ଏଇନା ଆସୁଛନ୍ତି, ଦେଖନ୍ତୁ ଗୋଟେ ଗାଁର ଭାଇବ୍ ଆସୁଛି। ଏପଟେ ଗାଁ ଅଛି ପୁରା, ଦେଖନ୍ତୁ ଏପଟେ ବହୁତ ସାରା ଘର ଅଛି, ଏପଟେ ସେଇଗୁଡ଼ା ସବୁ ଘର ଦେଖାହେଉଛି। ଏପଟେ ସନସେଟ୍ ହେଉଛି, ଏପଟେ କିଛି ଛୁଆ ଆସୁଛନ୍ତି, ଆଉ ଏପଟେ ପୁରା ପାହାଡ଼ ଅଛି। ତ ଆକ୍ଚୁଆଲି ମୁଁ ଚାହୁଁଛି କି ଗୋଟେ ଦିନ ହେଲେ ମୁଁ ଲାଇଫଟାକୁ ୟାଙ୍କର ଏକ୍ସପିରିଏନ୍ସ କରିପାରେ। ଆଉ କଥା ଏଇଟା କି ମୁଁ ଯେତେବେଳେ କୋଲକାତାରେ ଥିଲି, ମୁଁ ତ ଏମିତି ବି ଇଚ୍ଛା ଥିଲା କି ମୁଁ ଗୋଟେ ଦିନ ଭିକ ମାଗିକି ଦେଖିବି କି ଭିକାରୀ ମାନେ କେମିତି ଷ୍ଟ୍ରିଟ୍ରେ ଶୋଉଛନ୍ତି, ଭିକ ମାଗିକି କେମିତି ଖାଉଛନ୍ତି, ଏମିତି ବି ଗୋଟେ ଇଚ୍ଛା ଥିଲା। ବଟ୍ ଆଜି ଯାଏଁ ଟ୍ରାଏ କରିନି, ବଟ୍ କରିବି ଇନ୍ ଫ୍ୟୁଚର୍। ଆଉ ଏମିତି ଅଛି। ଆଉ ସମସ୍ତେ କମେଣ୍ଟ କରନ୍ତି ଆପଣମାନଙ୍କୁ ଡର ଲାଗେ। ମୋତେ ଡର ଲାଗେନି କି ମୁଁ ଏମିତିକା ଗାଁରେ ରହୁଛି କି ଏମିତି ଭିଡ଼ିଓ ବନଉଛି। ତ ମୋତେ ଡର ସମସ୍ତଙ୍କ ମନରେ ରୁହେ କି।
କିନ୍ତୁ ଏମାନେ ବି ତ ଗୋଟେ ମଣିଷ ନା, ତାଙ୍କ ଭିତରେ ବି ଗୋଟେ ହୃଦୟ ଅଛି, ତାଙ୍କ ଭିତରେ ବି ଗୋଟେ ମନ ଅଛି। ତ ସବୁ ଦେଶର ମଣିଷଙ୍କ ଭିତରେ ଗୋଟେ ଗୋଟେ ଭଗବାନ ମନ ଦେଇଛନ୍ତି, କିନ୍ତୁ ମଣିଷ ଲୋଭରେ ପଡ଼ିକି ସେ ଭୁଲ କରି ବସେ, ଯେମିତି ୟା ଚୋରି ହେଲା, ସେସବୁ ଜିନିଷ ୟା ମର୍ଡର ହେଲା। ତ ଲୋଭ ହିଁ ମଣିଷକୁ ମାନେ କାଳ ଆଡ଼ିକି ଟାଣି ନିଏ, ମୋ ବୁଝାମଣା ଏଇଟା। ତ ନହେଲେ ମଣିଷ ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ଧନୀ ଗରିବ ଅଛି, କିନ୍ତୁ ମଣିଷ ମଣିଷ। ଆଉ ଏଠି କିଛି ଛୁଆ ଆସିଛନ୍ତି, ଦେଖନ୍ତୁ ଏଠି କେମିତି ସେମାନେ ତାଙ୍କ ଫେସ୍ ପ୍ରିଣ୍ଟ କରିଛନ୍ତି। ଆଉ ଏମାନଙ୍କୁ ବି ମ୍ୟାଗି ବାଣ୍ଟିବା। ତ ସେଇଟା ହିଁ ଆଜି ଗୋଟେ ଦିନ ଆମେ ଏଇଠି ରହିବା, ଦେଖିବା ୟାଙ୍କ ଲାଇଫ୍ କେମିତି, ସେଇଟା ହିଁ। ଆଉ ଏଇ ଛୁଆମାନଙ୍କୁ ଦେଖ କେତେ ଇଣ୍ଟରେଷ୍ଟିଂ ଦେଖା ଯାଉଛନ୍ତି। ଦେଖନ୍ତୁ ତାଙ୍କ ଫେସ୍ରେ ପ୍ରିଣ୍ଟ କରିଛନ୍ତି, ଏଇଟା ତାଙ୍କ ଟ୍ରାଡିସନାଲ ପ୍ରିଣ୍ଟ। ଆଉ ଏଇ ଛୋଟ ଛୁଆଟାକୁ ବି ଦେଖ। ଆଉ ୟାଙ୍କୁ ଆଜି ଭିଡ଼ିଓ ବି ଦେଖେଇବା। ଆଉ ମୁଁ ଚାହୁଁଛି ଏଇଟା ଏକ୍ସପିରିଏନ୍ସ କରିବା ପାଇଁ। ମୁଁ ଯୋଉଟା କହୁଛି ଆପଣଙ୍କୁ ଭଲକି ବୁଝନ୍ତୁ। ମୁଁ ଆଜି ତାଙ୍କ ଭଳିଆ ତାଙ୍କ ଗାଁରେ ରହିବି, ତାଙ୍କ ଲାଇଫ୍ ଏକ୍ସପିରିଏନ୍ସ କରିବି, ସେମାନେ କେମିତି ରହୁଛନ୍ତି, ସେମାନେ କେମିତି ଖାଉଛନ୍ତି। ଆଉ ମୁଁ ଯେମିତି ମୋ ଲାଇଫ୍, ଯେମିତି ମୋ ପାଖରେ ସ୍ମାର୍ଟଫୋନ୍ ଅଛି, ଭିଡ଼ିଓ ଫିଡ଼ିଓ ଦେଖିବାର ସିଷ୍ଟମ୍ ଅଛି, ଇଣ୍ଟରନେଟ୍ ଅଛି, ଆଉ ଭଲ ଖାଇବା ତାଙ୍କୁ ଖୁଆଇବି, ଆଉ ଭଲ ଭିଡ଼ିଓ ଦେଖେଇବି। ଆଉ ଆମେ ଯେଉଁ ଲାଇଫ୍ ବଞ୍ଚୁଛେ ସେଇଟାକୁ ଥରେ ତାଙ୍କୁ ଗୋଟେ ଦିନ ପାଇଁ ଦେବା ପାଇଁ ଚାହୁଁଛି। ଏଇଟା ହେଲା ମୋର ମେନ୍ ମୋଟିଭ୍। ତ ଆପଣମାନେ ବୁଝିପାରୁଥିବେ। ତ ତାଙ୍କ ଲାଇଫ୍ଟାକୁ ଆଜି ମୁଁ ବଞ୍ଚିବି, ମୋ ଲାଇଫ୍ଟାକୁ ସେମାନେ ବଞ୍ଚିବେ, ମୁଁ ସେଇଟା ଚାହୁଁଛି। ଆଉ ଏଠି ମୋ ଟେଣ୍ଟ ରେଡ଼ି ହେଇଯାଇଛି, ଟେଣ୍ଟଟା ପୁରା ମସ୍ତ।
ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ ଲକ୍ଷ୍ମଣୀ ବେବି।
ଏମାନଙ୍କୁ ଆକ୍ଚୁଆଲି ଏଠି ଓଡିଆ ଗୀତ ଦେଖାଉଥିଲି, ପୁରା ଖୁସି ହେଇଗଲେ।
Akalan.
ମୋର ମ୍ୟାଗି ରୋଷେଇ ଷ୍ଟାର୍ଟ ହେଇଯାଇଛି, ତ 2-3 ମିନିଟ୍ ପରେ ହେଇଯିବ। ଆଉ ପିଲାମାନଙ୍କୁ ଲାପଟପ୍ ସେଠି ଚଲେଇ ଦେଇଛି ମୋ ଟେଣ୍ଟ ଭିତରେ, ସେମାନେ ଲାପଟପ୍ରେ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି, ଓଡିଆ ଗୀତ ପୁରା ଦେଖାଉଛି। ତ ସମସ୍ତେ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି କାହାକୁ ଗୋଟେ ମୁହୂର୍ତ୍ତ ପାଇଁ ଖୁସି ୟା ନୂଆ ଜିନିଷ ଏକ୍ସପିରିଏନ୍ସ କରାଇବା ବହୁତ ବଡ଼ କଥା। ତ ମାନେ ମୋତେ ପର୍ସନାଲି ମନରୁ ବହୁତ ଖୁସି ଲାଗେ। ତ ସେଇଟା ହିଁ। ଆଉ ଆଗରେ ବହୁତ କମାଲ ବାଲା ସନସେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ମସ୍ତ ବାଲା ପୁରା ରେଡ୍ ଆଉ ଅରେଞ୍ଜ ଟାଇପ୍ର କଲର୍ ଅଛି ଆଗରେ, ଏପଟେ ଗାଁ ଅଛି। ତ ମ୍ୟାଗିଟା ହେଇଯାଉ, ମୁଁ ତାଙ୍କୁ ଖାଇତେ ଦେବି, ତାପରେ ନାଇଟ୍ ଶୋଇବା ପାଇଁ ପ୍ରିପାରେସନ୍ କରିବା, ମୁଁ ବି ଖାଇବି। ଆକ୍ଚୁଆଲି ଏଠି ଘାଣ୍ଟିବା ପାଇଁ ଆପଣଙ୍କୁ କିଛି ମିଳେନି। ଆକ୍ଚୁଆଲି ଏମାନେ ଏଇଥିରେ ହିଁ ଘାଣ୍ଟନ୍ତି, ତ ଏଇଥିରେ ହିଁ ଘାଣ୍ଟିତେ ହୁଏ, ଯେଉଁ କାଠ ଥାଏ ସେଇଥିରେ ଘାଣ୍ଟିତେ ହୁଏ। ତ ମ୍ୟାଗି ମସ୍ତ ବାଲା ବନା ହେଉଛି, ବହୁତ ଦିନ ପରେ ମ୍ୟାଗି ଖାଇବି। ମୁଁ ସକାଳେ ଆକ୍ଚୁଆଲି ଖାଲି ବ୍ରେଡ଼୍ ଖାଇଥିଲି, ତାପରେ ମୁଁ ଆଉ କିଛି ଖାଇନି। ତ ମୁଁ ବି ଟିକେ ଖାଇଦେବି, କାହିଁକିନା ଏଠିକି ଖାଇବା ସତ କଥା ଭାଇ ମୋତେ ରୁଚୁନି। ତ 15 ଦିନ ଖଣ୍ଡେ ହେଲା ଶାଗ ଖାଉଛି। କାଲି ଗୋଟେ ଦିନ ଖାଲି ଟିକେ ଡାଲି ଫାଲି ଖାଇଥିଲି, କିନ୍ତୁ କାଲି ଫାଷ୍ଟିଂ ଡେ ଥିଲା। ତ ୱିକଲି ତାଙ୍କର ଯେଉଁଦିନ ଉପବାସ ଥାଏ ସେଇଦିନ ସେଇ ଭେଜ୍ ଖାଇବା ଖାଆନ୍ତି ସେମାନେ ବନାନ୍ତି, ନହେଲେ ନନଭେଜ୍ ଡେଲି ତାଙ୍କର। ତ ତାଙ୍କର ଯେଉଁଦିନ ଉପବାସ ସେଇଦିନ ମୋର ଖାଇବା, ଆଉ ଯେଉଁଦିନ ତାଙ୍କର ଭଲ ଦିନ ଆସେ କି ଉପବାସ ନଥାଏ ସେଇଦିନ ମୋର ଭୋକିଲା ଉପବାସ ପୁରା। ସ୍ପିଡ଼ରେ ଖାଇଲେ ସଫା କରିଦେଲେ ଭାଇ। କମ୍ପିଟିସନ ଚାଲିଛି ଏଠି, କମ୍ପିଟିସନ। ଆକ୍ଚୁଆଲି ମୁଁ ମ୍ୟାଗି ବନେଇଥିଲି, ସେମାନେ ଖାଇଲେ, କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା ଯେତିକି ମ୍ୟାଗି ଥିଲା ଲୋକ ବହୁତ ସଂଖ୍ୟା ଅଧିକା ଥିଲା। ଗୋଟେ ବୋଧେ ସେ ବଡ଼ ପ୍ୟାକେଟଟା ଆଣିଥିଲି, ବଟ୍ ସେମାନେ ଏଠି ଆକ୍ଚୁଆଲି ଏନଫ୍ ନଥାଏ ୟାଙ୍କ ପାଖରେ ବେଲା ହାଣ୍ଡି, ତ ମାନେ ଯେମିତି ତାଟିଆ ଥାଏ କି ସମସ୍ତଙ୍କୁ ଭାଗ କରିକି ଦେବି, ତ ସେମାନେ ଭାଗ କଲେ ତିନି ଜାଗାରେ ତିନି ଘର, ତ ତିନି ଘରରେ ହିଁ ପାଖାପାଖି 15ଟା ଛୁଆ। ଭାଇ ଖାଉଥିଲା ଖାଉଥିଲା ଗୋଟେ ଛୁଆ ତାର ଲାଷ୍ଟରେ ଏତିକି ଖଣ୍ଡେ ବଞ୍ଚିଥିଲା, ହାଣ୍ଡିଟାକୁ ଧରିଲା, ସେ ପୁରା ଦୌଡ଼ିଲା ତାର ସେପଟକୁ, ତା ପଛରେ ତିନି ଚାରିଟା ଛୁଆ ଦୌଡ଼ିଲେ, ତିନି ଚାରିଟା ଥର 10ଟା ଖଣ୍ଡେ ଛୁଆ ଦୌଡ଼ିଲେ। ତ ମୋତେ ଟିକେ ଦୁଃଖ ଲାଗିଲା ଯେ ମୁଁ ୟାକୁ ଇନସଫିସିଏଣ୍ଟ ଖାଇବା ଦେଲି। ତ ମାନେ ଏଇଟା ଯିବି ମାର୍କେଟ, ବିସ୍କୁଟ ମେଞ୍ଚେ ଖଣ୍ଡେ ଆଣିବି କାଲିକା ପାଇଁ, ତାଙ୍କୁ ସଫିସିଏଣ୍ଟ ଯେତେ ସେମାନେ ଖାଇବେ ସେତେ ଦେଇଦେବି କି ସେମାନେ ସଫିସିଏଣ୍ଟ ଶାନ୍ତି ହୁଅନ୍ତୁ ଖାଇକି। ଏଠି ଲୋକାଲ ମ୍ୟାଗି ମିଳେ, ତ 5-10 ପ୍ୟାକେଟ୍ କାଲି ନେଇକି ଆସିବି ସକାଳ ପାଇଁ, ତାଙ୍କୁ ବ୍ରେକଫାଷ୍ଟ ରେଡ଼ି କରିକି ଦେବି ତାଙ୍କୁ। ଆଉ ତାଙ୍କ ଲୋକାଲ କଫି ମୁଁ ପିଇକି ଦେଖିବି। ତ ମ୍ୟାଗି ମୁଁ ବି ଖାଇତେ ପାଇଲିନି, ତ it's okay, ମୁଁ ତ ଏମିତି ବି ଖାଇଛି, ସେମାନେ ଖାଇନାହାନ୍ତି, ତ ସେଥିପାଇଁ ଦେଇଦେଲି। ତ ଏଇନା ରାତି ହେଇଯାଉ, ସନସେଟ୍ ହେଉଛି ମସ୍ତ ବାଲା, ସନସେଟ୍ ହେଇଯାଉ, ତାପରେ ରାତିରେ ଶୋଇବା। ଭାଇ ଆକ୍ଚୁଆଲି ରାତି ହେଇଯାଇଛି। ଆକ୍ଚୁଆଲି ଏଠି ରାତିରେ ଏଠି ଲାଇଟ୍ ପାଇଁ କେହି ବି କିଛି ୟୁଜ୍ କରନ୍ତିନି, ଏମିତିକି ଡିବିରି ବି ନଥାଏ। ମୋତେ ସବୁଠୁ ପ୍ରୋବ୍ଲେମ୍ କ'ଣ ଜାଣିଛ ଏଇନା ହେଉଛି ଭାଇ, ଏ ଛୁଆ ଗୁଡ଼ା ଆସିକି ମୋ ପାଖରେ ଠିଆ ହେଇଛନ୍ତି ଆଉ ଏମାନେ ଅନ୍ଧାରେ କିଛି ଦେଖାଯାଉନାହାନ୍ତି। ଆପଣ ଦେଖିବେ, ଏ ଦେଖ କେତେ ସାରା ମୋ ସାମ୍ନାରେ ଛୁଆ ଅଛନ୍ତି, କିନ୍ତୁ ଏମାନେ ମୋତେ ଅନ୍ଧାରରେ ଦେଖା ହଉନାହାନ୍ତି। ଭାଇ ମୋ ସାଇଡ଼୍ରେ ଠିଆ ହେଇଥିଲେ, ମୁଁ ଫ୍ଲାସ୍ ଲାଇଟ୍ ମୁଁ ଜଣଙ୍କ ଉପରେ ଚଢ଼ିଗଲି, ମୁଁ ତାରାମାନଙ୍କ ଫଟୋ ଉଠଉଥିଲି, ତାପରେ ସେମାନେ ଆସିକି ଠିଆ ହେଇଛନ୍ତି, କଥା ହଉଛନ୍ତି, ମୁଁ ଜାଣିଛି କିନ୍ତୁ କୋଉଠି କିଏ ଅଛି କିଛି ଜଣା ପଡୁନି। ତ ଏଇନା ଆକ୍ଚୁଆଲି ମୁଁ ବାହାରକୁ ଯାଇଥିଲି, ଖାଇକି ଆସିଲି। ଆଉ ଏଠି ଯେମିତିକି ଗାଁରେ ଆକ୍ଚୁଆଲିରେ ଲାଇଟ୍ କେହି ୟୁଜ୍ କରନ୍ତିନି ସନ୍ଧ୍ୟାବେଳେ। ସେଇ ଯେଉଁ ଆକ୍ଚୁଆଲି ଏମାନଙ୍କ ପାଖରେ ଡିଆସିଲ୍ କିରୋସିନ୍ ବି ନଥାଏ। କାଠ ଯେଉଁ ଚୁଲିରେ ଜଳିଥାଏ, କଣ୍ଟିନ୍ୟୁସଲି ଜଳିଥାଏ, ସେଇ ନିଆଁଟାକୁ ୟୁଜ୍ କରନ୍ତି। ଆଉ ସେଇଟା ହିଁ ଏଇନା ଯିବା ଶୋଇବା ପାଇଁ। ଓଇ, ଏଇ ଦେଖ, ତା ହାତ, ମୋ ହାତ ଯାଇକି ତା ମୁଣ୍ଡରେ ବାଜିଗଲା। ଏ ଭାଇରେ, କାହିଁ ଏମିତି ହଉଛି ଏବେ? ଆକ୍ଚୁଆଲି ଏଇଠି ମୋ ଟେଣ୍ଟ ଅଛି, ଏଇଠି ଶୋଇବି ଏଇନା। ଆଉ ଏଠି ଆମର ଆଉ ଜଣେ ସିକ୍ୟୁରିଟି ଅଛି, ଆଉ ଏଠି ମୋ ଗାଇଡ଼ ଶୋଇବ। ତ ଏଠି ଏମାନେ ତ ସେ ଯେମିତି ଚମଡ଼ା ବିଛାନ୍ତି, ଚମଡ଼ା ବିଛେଇକି ଶୋଇଛନ୍ତି। ଏଟା ବାଘ ଚମଡ଼ା ନା କ'ଣଟା? ତ ଚମଡ଼ା ବିଛେଇକି ଶୋଇଛନ୍ତି। ତ ଟିକେ ଟିକେ ଡର ଲାଗୁଛି, କିନ୍ତୁ ଯେହେତୁ ମୋ ଗାଇଡ଼ ଅଛି, କିଛି ଡରିବାର ନାହିଁ। ମୁଁ ଏଇନା ଭିଡ଼ିଓ ଦୁଇଟା ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ଶୋଇବି। ତ ଡର ଟିକେ ମନରେ ରୁହେ, ଖାଲି ସାପ ଫାପ ଟିକେ ଡର ଅଛି, ଜୀବଜନ୍ତୁ ଡର ଅଛି। ଆଉ ସେଇଟା ହିଁ। ବଟ୍ ନୂଆ କିଛି ଏକ୍ସପିରିଏନ୍ସ କରିବାକୁ ହେଲେ ସବୁ କିଛି ଇଏ କରିବା ପାଇଁ ପଡ଼େ। ଆଉ ମୋର ଭିଡ଼ିଓ ଆକ୍ଚୁଆଲି ଏଇନା କ'ଣ କହୁଛି, ବେଶୀ ଲେନ୍ଦି ହେଇଯାଉଛି, ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲି ସକାଳୁ ଉଠିକି ଏମାନଙ୍କୁ ଦେଖିବା। ଏଇନା ତ କେହି ଦେଖାଉନାହାନ୍ତି। ମୁଁ ତାଙ୍କର ମଜାକ ଉଡ଼ଉନି, କିନ୍ତୁ ସିରିୟସଲି ଏମାନେ କେହି ଦେଖାଉନାହାନ୍ତି। ମାନେ ମୋ ପଛରେ କେତେ ଜଣ ଠିଆ ହେଇଛନ୍ତି, ଦେଖ ଦେଖ, ଆସିକି କେତେ ପିଲା ଦେଖ, ଏଇ ଦେଖ, ଏଇ ଦେଖ, ସବୁ ଗୁଡ଼ା ଆସିକି ମୁଣ୍ଡରେ ଲାଲିଆ କଲର ଛାଡ଼ିକି ଧଳା କଲର ଲଗାନ୍ତେ କି। ତ କିଛି ନାହିଁ, କାଲି ସକାଳେ ପିଲାମାନଙ୍କ ସହିତ ଆସିକି ମସ୍ତି କରିବା। ଏଠି ସକାଳୁ ଉଠିକି କ'ଣ କରନ୍ତି ସେଟା ଦେଖିବା। ଆଉ କାଲିକା ଦିନକୁ ୱେଟ୍ କର। ତ ଭିଡ଼ିଓ ଧର ଭଲ ଲାଗିଛି, ସେୟାର କର। ଭିଡ଼ିଓର ଭଲ ପାର୍ଟ କ'ଣ ରହିଲା ସେଇଟା ନିହାତି କମେଣ୍ଟ କରିକି କୁହ। ଆଉ ଭିଡ଼ିଓଟାକୁ ବହୁତ ହି ସେୟାର କର, କାହିଁକିନା ଏମିତିକା ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ତ ହେଉଛି, ବଟ୍ ମୁଁ ବି ଏକ୍ସପିରିଏନ୍ସ କରୁଛି, ଆପଣମାନେ ବି ଦେଖୁଛନ୍ତି, ଖୁସି ଲାଗୁଛି। ଯେତିକି ସପୋର୍ଟ ଆପଣ ଦେଉଛନ୍ତି, ଆହୁରି ସପୋର୍ଟ କରନ୍ତୁ, ଆହୁରି ଆଗକୁ ମୋତେ ବଢ଼ାନ୍ତୁ। Bye bye, good night. Say good night, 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 good night.